କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପୁରା ହାଉସ୍ ସମ୍ମୁଖରେ କହିବା ପାଇଁ ଅନୁରୋଧ କରୁଛି। ଗ୍ରୀଷ୍ମ ପ୍ରବାହକୁ ନେଇକି ଆଗାମୀ ଦିନରେ ଅନେକ ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ଆସିବାକୁ ଯାଉଛି ଏବଂ ଏ ଗ୍ରୀଷ୍ମ ପ୍ରବାହକୁ ପ୍ରତିରୋଧ କରିବା ପାଇଁ, ଏ ଯେଉଁ ତାତି ଦିନକୁ ଦିନ ବଢ଼ି ଚାଲିଛି ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏ ସ୍କୁଲ ଗୁଡ଼ିକ ସକାଳେ କଥା ହେଉ କି ଆପଣଙ୍କର ସାଧାରଣ ବଣ୍ଟନ କ୍ଷେତ୍ରରେ ହେଉ, ବିଭିନ୍ନ ମେଜର ପଦକ୍ଷେପ ଗୁଡ଼ିକ ନେଇଛନ୍ତି। ମୁଁ କେବଳ ଆପଣଙ୍କ ସାମ୍ନାରେ ଗୋଟିଏ ଦୁଇଟି ବିଷୟ କେବଳ ଉଲ୍ଲେଖ କରୁଛି। ଯେହେତୁ ଆଗକୁ ତାତି ଅନେକ ହେବ ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ମାନ୍ୟବର ମନ୍ତ୍ରୀ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଏଇ ଯେଉଁ ଗରମଟା ବଢ଼ିବ, ତାତି ବଢ଼ିବ, ଆମ୍ବୁଲାନ୍ସରେ ଆସିଲା ବେଳେ ଯେଉଁ 108 ଆମ୍ବୁଲାନ୍ସ ଅଛି, ଏଥିରେ ଦୁଇଟି କ୍ୟାଟେଗୋରୀର ଆମ୍ବୁଲାନ୍ସ ଅଛି। ଗୋଟେ basic life support ambulance BLS, ଆଉ ଗୋଟେ advance life support ambulance ALS। ଇଏ ଦୁଇଟା ଯାକ ଆମ୍ବୁଲାନ୍ସରେ ଆଗାମୀ ଦିନର ଗ୍ରୀଷ୍ମ ପ୍ରବାହକୁ ଦେଖିକି ଟିକେ ସବୁ ଜାଗାରେ ଏସିର ବ୍ୟବସ୍ଥା ହେଉ, ସବୁ ଆମ୍ବୁଲାନ୍ସରେ ଏସିର ବ୍ୟବସ୍ଥା ହେଉ କି ଆପାତତଃ ଏଇ 3-4 ମାସ କୌଣସି ରୋଗ ଯିଏ ଆସିବ ହସ୍ପିଟାଲକୁ ଜରୁରୀକାଳୀନ ପରିସ୍ଥିତିରେ ସେ ଗ୍ରୀଷ୍ମ ପ୍ରବାହର ଶିକାର ନ ହେଉ। ଏକ ଦ୍ୱିତୀୟ ବିଷୟ, ଏବେ ବହୁତ ଜାଗାରେ ବିଶେଷ କରି ଆମ ଉପକୂଳିଆ ଅଞ୍ଚଳରେ ଯେଉଁ ନଦୀ କୂଳରେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଗ୍ରାମାଞ୍ଚଳ ଗୁଡ଼ିକ ଅଛି, ସମୁଦ୍ର ତଟବର୍ତ୍ତୀ ଯେଉଁ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକରେ ଡ୍ରପ୍ ଡାଉନ୍ ସିଚୁଏସନ୍ ଦେଖାଯାଉଛି, ଜଳସ୍ତର ଧୀରେ ଧୀରେ କମୁଛି। ତେଣୁ ମହୋଦୟ, ମୁଁ ଆପଣଙ୍କୁ ସ୍ପେଶାଲ ଏକ ନିବେଦନ କରୁଛି କି ଏ ଡ୍ର ଡାଉନ୍ ବହୁ କ୍ଷେତ୍ରରେ ଆର୍ଟିଫିସିଆଲ ବି ହେଉଛି, ମାନବ ଅଧିକୃତ ବି ହେଉଛି। ବହୁ ଜାଗାରେ ମୁଁ ନିଜେ ଦେଖିଛି ମହୋଦୟା କି ଯେଉଁ ଚାଷ କରିବା ଯେଉଁ LI point ଗୁଡ଼ିକ ଅଛି, ସେଇ LI point ଗୁଡ଼ିକ ଦୀର୍ଘ ସମୟ, ଯାହାର ନିର୍ଦ୍ଧାରିତ ସମୟ ଅପେକ୍ଷା ଅଧିକ ସମୟ ଚାଲୁଛି, ଯାହାଦ୍ୱାରା ପିଇବା ପାଣି ବି ଯେଉଁ ପ୍ରକଳ୍ପ ଅଛି ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ମହୋଦୟା, ମୁଁ ଆପଣଙ୍କ ପାଖରେ ବିଶେଷ ନିବେଦନ କରୁଛି କି ପିଇବା ପାଣିକୁ ବିଷୟ ଆଉ ଇଏ ସ୍ୱାସ୍ଥ୍ୟ ସେବାର ବିଷୟ, ଏ ଦୁଇଟାକୁ ଟିକେ ବିଶେଷ ଗୁରୁତ୍ୱ ଦିଆଗଲେ, ବିଶେଷ ଭାବରେ ଇଏ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଉପକୃତ ହେବି। ଧନ୍ୟବାଦ।